ନିଜ ସାମ୍ବାଦିକ ପରିଚୟ ଦେଇକି ଦୋକାନୀକୁ ଆକ୍ରମଣ କରିବା କେତେ ଦୂର ଠିକ୍? କଟକ ମହାନଦୀ ବିହାର ଅଞ୍ଚଳର ଇଲେକ୍ଟ୍ରିକାଲ ଦୋକାନୀ କର୍ମଚାରୀଙ୍କୁ ଥାପଡ଼ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଘଟଣାର ଭିଡିଓ ଭାଇରାଲ ପରେ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ଅନ୍ୟ ସାମ୍ବାଦିକମାନଙ୍କୁ ସମ୍ମାନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଁ ଦର୍ଶକ ବନ୍ଧୁ, ଏହି ଲୋକ ଜଣଙ୍କ ସାମ୍ବାଦିକ ପରିଚୟ ଦେଇକି ଦୋକାନୀକୁ ଆକ୍ରମଣ କରିବା କେତେ ଦୂର ଠିକ? କଟକ ମହାନଦୀ ବିହାର ଅଞ୍ଚଳର ଇଲେକ୍ଟ୍ରିକାଲ ଦୋକାନୀ କର୍ମଚାରୀଙ୍କୁ ଥାପଡ଼ ମାରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଘଟଣାଟି ଭାଇରାଲ ହୋଇଛି ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହିତ ଅନ୍ୟ ସାମ୍ବାଦିକମାନଙ୍କ ସମ୍ମାନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯାହାକି ଆପଣ ଦେଖିପାରୁଥିବେ, ଏହି ଲୋକ ଜଣକ ସାମ୍ବାଦିକର ପରିଚୟ ଦେଇ କେମିତି ଦୋକାନୀକୁ ଆକ୍ରମଣ କରିଛନ୍ତି, ଯାହାକି ସବୁ ସାମ୍ବାଦିକମାନଙ୍କ ସମ୍ମାନରେ ଆଞ୍ଚ ଆସୁଛି। ଯାଜପୁରରୁ ବିଦ୍ୟାଧର ଦାସଙ୍କ ରିପୋର୍ଟ, ଓ ମିଡିଆ।